କଟକ କିଶୋରନଗର ତହସିଲ ଅଫିସ ସମ୍ମୁଖରେ ଧାରଣା। ଚାରିଟି ପଞ୍ଚାୟତର ଲୋକେ ତହସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ବାତ୍ୟା ଫୋନିରେ ହୋଇଥିବା କ୍ଷୟକ୍ଷତିର ସଠିକ୍ ତଦନ୍ତ ହୋଇନି। ରଟିଲୋ, ପୁରୁଣାହାଟ, ତରିତ ଆଦି ପଞ୍ଚାୟତରେ ଅନେକ ଅଯୋଗ୍ୟ ବ୍ୟକ୍ତି ସହାୟତା ପାଇଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ପାଲଖଣ୍ଡେ ବି ମିଳିନି। ଉକ୍ତ ପଞ୍ଚାୟତଗୁଡ଼ିକରେ ପୁନଃ କ୍ଷୟକ୍ଷତିର ଆକଳନ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେପଟେ ପୁଣି ଥରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ ବୋଲି ତହସିଲଦାର କହିଛନ୍ତି।
ଆମର ଫନି ବାତ୍ୟା ପରେ ଆମର ଏନକ୍ୱାରି ହେଇଯାଇଛି। ଏନକ୍ୱାରି ସରିଲା ପରେ ଯେଉଁମାନେ ଫିଟ୍ ହେଉଛନ୍ତି ପଲିଥିନ୍ ପାଇଁ, ଆମେ ସେମାନଙ୍କୁ ଦିଆସରିଛି। ଆଉ କେତେ ଜଣଙ୍କର ବୋଧେ ସେମାନେ ଆଭେଲେବୁଲ୍ ନଥିଲେ, ସେଥିପାଇଁ ଦେଇନାହାନ୍ତି, ପାଇନାହାନ୍ତି। ଆଉ ଏନକ୍ୱାରି ଯଦି କିଛି ରହିଯାଇଥିବେ ରହିଯାଇଥିବେ, କିନ୍ତୁ ଆମର ପ୍ରପରଲି ଏନକ୍ୱାରି ହେଇଥିଲା।
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ଏବେ ବି ଆନ୍ଦୋଳନ ଜାରି ରହିଛି କି? ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି?
ରଶ୍ମି, ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ, ଫନି ବିତି ଯାଇଥିବାର ପାଖାପାଖି ଏକ ମାସରୁ ଅଧିକା ହେଇଯାଇଥିଲେ ମଧ୍ୟ ଯାହା ଗ୍ରାମବାସୀ ମାନଙ୍କର ଅଭିଯୋଗ ଅଛି, ଯାହା ଆପଣ ପଚାରୁଥିଲେ, ଯେହେତୁ ଏତେ ଦିନ ହେଲା ପରେ ମଧ୍ୟ ଯୋଉ ତିନିଟି ପର୍ଯ୍ୟାୟରେ ତଦନ୍ତ ହେଇଥିଲା ଏବଂ ସେ ତଦନ୍ତ ସନ୍ତୋଷଜନକ ହେଇପାରି ନାହିଁ, କିଛି ହିତାଧିକାରୀ ସେଥିରୁ ବଞ୍ଚିତ ଅଛନ୍ତି ଏବଂ କିଛି ଅଯୋଗ୍ୟ ହିତାଧିକାରୀ, ଯାହା ତାଙ୍କର କହିବା କଥା, କିଛି ଅଯୋଗ୍ୟ ହିତାଧିକାରୀ ଯୋଉମାନଙ୍କର ଘର ସେତେ ଭାଙ୍ଗି ନାହିଁ, କ୍ଷୟକ୍ଷତି ହେଇନାହିଁ, କିନ୍ତୁ ତାଙ୍କୁ ସହାୟତା ଦିଆଯାଇଛି। ଯୋଉମାନେ ପ୍ରକୃତ ହିତାଧିକାରୀ, ଯୋଉମାନେ ପ୍ରକୃତ ବିପନ୍ନ, ଯାହାଙ୍କର ଘର ଭାଙ୍ଗିଛି, ତାଙ୍କୁ ସହଯୋଗ ତାଙ୍କ ପାଖରେ ପହଞ୍ଚି ପାରି ନାହିଁ, ତାଙ୍କୁ ଇନକ୍ୱାରିରେ ସାମିଲ କରାଯାଇ ନାହିଁ। ସେଇଥିପାଇଁ ସେମାନେ ଆଜି ସେଠାରେ ବିକ୍ଷୋଭରେ ବସିଥିଲେ ଏବଂ ତହସିଲଦାରଙ୍କ ସହିତ ମଧ୍ୟ କଥା ହେଇଥିଲେ। ତହସିଲଦାର ଯାହା କହିବା କଥା ଯେ ଆଗରୁ ଯୋଉ ତିନିଟି ପର୍ଯ୍ୟାୟରେ ତାଙ୍କର ଇନକ୍ୱାରି ହେଇଥିଲା, ଆରଆଇ ଯାଇଥିଲେ, କିନ୍ତୁ ଯଦି ବିକ୍ଷୋଭକାରୀଙ୍କର କୌଣସି ଅଭିଯୋଗ ଅଛି ସେଇ ଯୋଉ ଚାରୋଟି ପଞ୍ଚାୟତର, ସେ ଆଉ ଥରେ ତାର ସେମାନଙ୍କର ନାମ ଦେଲେ ପୁଣି ଆଉ ଥରେ ଇନକ୍ୱାରି ହବ ଏବଂ ଇନକ୍ୱାରି ପରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ଥିବେ ତାଙ୍କୁ ସାହାଯ୍ୟ ଦିଆଯିବ। ତେବେ ଏହି ପ୍ରୋସେସ ଯେହେତୁ ଏତେ ମାସ ଧରି ବିତିଗଲାଣି ଏବଂ ବାରମ୍ବାର ସେଇ ପଞ୍ଚାୟତର ଲୋକମାନେ ତହସିଲଦାରଙ୍କୁ ଜଣାଇଛନ୍ତି, ଯେହେତୁ ବିଳମ୍ବ ହଉଛି, ତେଣୁ ଏଇ ପ୍ରକ୍ରିୟାରେ ଉତ୍ତେଜନା ଅଧିକ ହେଇଛି ଏବଂ
ତେବେ ମନୋଜ, ତହସିଲଦାରଙ୍କ ଏଭଳି ପ୍ରତିକ୍ରିୟା ପରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ମିଳୁଛି? ଆନ୍ଦୋଳନ ଏବେ ବି ଜାରି ରହିବ ନା ଆନ୍ଦୋଳନ ପ୍ରତ୍ୟାହୃତ ହେବ?
ଦେଖନ୍ତୁ, ସେମାନେ ଏବେ ବି ବସିଛନ୍ତି, ତାଙ୍କର ଆଲୋଚନା ହଉଛି, ତହସିଲଦାର ଏବଂ ଆରଆଇ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କର କହିବା କଥା, ଯେହେତୁ ଏଇ ପ୍ରୋସେସରେ ତହସିଲଦାରଙ୍କୁ ବାରମ୍ବାର କହିବା ପରେ ମଧ୍ୟ ତାଙ୍କର ସମାଧାନ ବାଟ ଫିଟି ନାହିଁ, ତେଣୁ ସେ ଉପରିସ୍ଥ ଅଧିକାରୀ ସେଠାରେ ଉପସ୍ଥିତ ହେବା ପାଇଁ କହୁଛନ୍ତି। ସେମାନେ ତାଙ୍କର ଦାବି ରହିଛି ଯେ ଜିଲ୍ଲାପାଳ ଆସି ସେଠାରେ ପହଞ୍ଚନ୍ତୁ ଏବଂ ତୁରନ୍ତ ତଦନ୍ତର ନିର୍ଦ୍ଦେଶ ହଉ ଏବଂ ତଦନ୍ତର ନିର୍ଦ୍ଦେଶର ଗୋଟେ ନିର୍ଭର ପ୍ରତିଶ୍ରୁତି ମିଳିଲେ, ସହାୟତା ରାଶି ପ୍ରଦାନ ସହଯୋଗର ଗୋଟେ ନିର୍ଭର ପ୍ରତିଶ୍ରୁତି ମିଳିଲେ ସେମାନେ ବିକ୍ଷୋଭରୁ ଉଠିବେ।
ବିଲକୁଲ, ଅଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ମିଳିଛି, ବାତ୍ୟାର ସହାୟତା, କିନ୍ତୁ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ପାଇନାହାନ୍ତି। ସେଥିପାଇଁ ଆଜି ଆନ୍ଦୋଳନ ମଧ୍ୟ କରିଛନ୍ତି ଏବଂ ତହସିଲଦାର ପହଞ୍ଚି ସେମାନଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।